ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। ରାଜ୍ୟ କଂଗ୍ରେସରେ ହେବ ନେତୃତ୍ୱ ପରିବର୍ତ୍ତନ, ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ। ଲଗାତାର ରାଜ୍ୟରେ ନୈରାଶ୍ୟଜନକ ପ୍ରଦର୍ଶନ ପରେ ରାଜ୍ୟ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ନେଇ ଚିନ୍ତା କରୁଛନ୍ତି କଂଗ୍ରେସ ମୁଖିଆ। ରାଜ୍ୟରେ ବିଧାନସଭାରୁ ଲୋକସଭା, ପଞ୍ଚାୟତରୁ ପୌର ନିର୍ବାଚନ ସବୁଠି ବିଫଳ ହୋଇଛି ରାଜ୍ୟ କଂଗ୍ରେସ। ସେପଟେ ନିକଟରେ ସରିଥିବା 5 ରାଜ୍ୟ ବିଧାନସଭା ପରେ ସମସ୍ତ ପିସିସି ସଭାପତିଙ୍କୁ ଇସ୍ତଫା ମାଗିଥିଲେ କଂଗ୍ରେସ ହାଇକମାଣ୍ଡ। ଏପଟେ ଦୁସ୍ଥିତି ଦେଇ ଗତି କରୁଥିବା ଓଡ଼ିଶା କଂଗ୍ରେସର ପୁନରୁଦ୍ଧାର ପାଇଁ ଚିନ୍ତା କରାଯାଉଛି। ଏହାକୁ ନେଇ ଆଜିର ଆଲୋଚନା ହଟିବେ ନିରଞ୍ଜନ। ସଭାପତି ପରେ ସଭାପତି ପରିବର୍ତ୍ତନ, କିନ୍ତୁ ରାଜ୍ୟ କଂଗ୍ରେସର ଭାଗ୍ୟରେ ପରିବର୍ତ୍ତନ ହେଉନାହିଁ। 2013 ମସିହାରେ ଏକ ବିବାଦୀୟ ପରିସ୍ଥିତିରେ କଂଗ୍ରେସର ମଙ୍ଗ ଛାଡ଼ିଥିଲେ ନିରଞ୍ଜନ। ପରେ ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ ରାଜ୍ୟ କଂଗ୍ରେସ ସଭାପତି ହୋଇଥିଲେ ମଧ୍ୟ କଂଗ୍ରେସର ଉତ୍ଥାନ ହୋଇନଥିଲା। ପରେ 2019 ସାଧାରଣ ନିର୍ବାଚନ ପୂର୍ବରୁ ଅର୍ଥାତ୍ 2018 ଏପ୍ରିଲରୁ ପୁଣି ଥରେ ରାଜ୍ୟ ପିସିସି ସଭାପତି ଭାବରେ ଦାୟିତ୍ୱ ନେଇଥିଲେ ନିରଞ୍ଜନ। ତେବେ ପ୍ରଥମ ପାଳି ଅପେକ୍ଷା ଦ୍ୱିତୀୟ ପାଳିରେ ପ୍ରଭାବ ଶୂନ୍ୟ ରହିଲେ। ରାଜ୍ୟରେ 2 ନମ୍ବରରୁ 3 ନମ୍ବରକୁ ଖସିଗଲା କଂଗ୍ରେସର ସ୍ଥିତି। ଏଭଳି ସମୟରେ ରାଜ୍ୟ କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନ ନେଇ ପୁଣି ଚର୍ଚ୍ଚା। ନିରଞ୍ଜନଙ୍କ ଜାଗା କିଏ ନେବେ, କିଏ ହେବେ ରାଜ୍ୟ କଂଗ୍ରେସର ପରବର୍ତ୍ତୀ ମୁଖିଆ, ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଏସବୁ ଭିତରେ ଅନେକ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଯଦି ଆମେ ବରିଷ୍ଠତା ଭିତ୍ତିରେ ଦେଖିବା ତାହେଲେ ଶରତ ପଟ୍ଟନାୟକଙ୍କ ନାଁ ମଧ୍ୟ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି। ଶରତ ପଟ୍ଟନାୟକ ମଧ୍ୟ ପିସିସି ମୁଖିଆ ହୋଇପାରନ୍ତି। ସେହିଭଳି ଭକ୍ତଚରଣ ଦାସଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ପ୍ରସାଦ ହରିଚନ୍ଦନ ପୂର୍ବରୁ ମଧ୍ୟ ଦାୟିତ୍ୱ ନେଇଥିଲେ ଏବଂ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ସମୟରେ ଗୋଟେ ପ୍ରକାର ଅସନ୍ତୋଷ ଜାହିର କରିଥିଲେ ଏବଂ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା ଏବଂ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ, ଚିନ୍ତା କରାଯାଇପାରେ, ଏହି ଚର୍ଚ୍ଚା ମଧ୍ୟ ହେଉଛି। ଜୟଦେବ ଜେନାଙ୍କ ନାଁ ମଧ୍ୟ ଉଠୁଛି, ଅନନ୍ତ ସେଠୀଙ୍କ ନାଁ ଉଠୁଛି, ଚିରଞ୍ଜୀବ ବିଶ୍ୱାଳଙ୍କ ନାଁ ଉଠୁଛି, ତାରାପ୍ରସାଦ ବାହିନୀପତି, ସନ୍ତୋଷ ସିଂ ସାଲୁଜା, ମହମ୍ମଦ ମୁକିମ, ନରସିଂହ ମିଶ୍ର, ଏଇଭଳି ଅନେକ ଦକ୍ଷ ଏବଂ ଯୋଗ୍ୟ ବ୍ୟକ୍ତି ଅଛନ୍ତି। କିନ୍ତୁ କେଉଁ ଆଧାରରେ ଏବଂ କେଉଁ ମାପଦଣ୍ଡରେ କଂଗ୍ରେସ ହାଇକମାଣ୍ଡ ମୁଖିଆ ନିଯୁକ୍ତ କରିବେ ରାଜ୍ୟରେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆମେ ଏହି ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ରହୁଛନ୍ତି, କଂଗ୍ରେସ ମୁଖପାତ୍ର ରଜନୀ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ରବି ଦାସ, କଂଗ୍ରେସରେ ରାଜ୍ୟ ନେତୃତ୍ୱ ପରିବର୍ତ୍ତନ ହେବାର ଆବଶ୍ୟକତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଏହା କଂଗ୍ରେସ ପାଇଁ କେତେ ଦୂର ଠିକ୍ ହେବ, ଏହା ଉପଯୁକ୍ତ ସମୟ କି?
ନାଇଁ, ଦେଖନ୍ତୁ, ରାଜ୍ୟରେ ଯିଏ ସଭାପତି ଅଛନ୍ତି ନିରଞ୍ଜନ ପଟ୍ଟନାୟକ, 2019 ନିର୍ବାଚନର ବିପର୍ଯ୍ୟୟ ପରେ ସେ ନିଜ ଆଡ଼ୁ ଇସ୍ତଫା ଦେଇଥିଲେ, କିନ୍ତୁ ସେତେବେଳେ ତାଙ୍କ ଇସ୍ତଫା ଗ୍ରହଣ କରାଗଲାନି ଏବଂ ସେଇଥିରେ ସେ ଚାଲି ଅଛନ୍ତି ସେ ଦାୟିତ୍ୱରେ। କିନ୍ତୁ ଆ ଭିତରେ ପଞ୍ଚାୟତ ପୌର ନିର୍ବାଚନ ବି ହେଲା, ସେଥିରେ କଂଗ୍ରେସ ଭାଗ୍ୟର ବିଶେଷ ପରିବର୍ତ୍ତନ ହେଇନି। ସିଏ ମଧ୍ୟ ସ୍ୱାସ୍ଥ୍ୟଗତ କାରଣରୁ ରହିବାକୁ ଚାହୁଁନାହାନ୍ତି, କିନ୍ତୁ ଗୋଟେ ରାଜ୍ୟରେ ଗୋଟେ ନେତୃତ୍ୱ ନ ରହିଲେ ଚଳ ଚାଲିବ କେମିତି? ରାଜ୍ୟରେ ଯେଉଁଟା ସଠିକ୍ ନେତୃତ୍ୱ ନ ରୁହେ, ସଠିକ୍ ଗୋଟେ ଟିମ୍, ଦଳର ଯେଉଁ ଅବସ୍ଥା ହେଇଛି, ଦଳ ଯେତେ ଯାହା ହେଲେ ମଧ୍ୟ ଦଳ ଗୋଟେ ତୃତୀୟ ସ୍ଥାନରେ ଅଛି, କିନ୍ତୁ କେହି କିଛି ନ କରି, ମୁଁ ତ ବେଳେବେଳେ ଆଶ୍ଚର୍ଯ୍ୟ ହେଉଛି, ଏଥର କଂଗ୍ରେସ ଦଳରୁ କେହି କିଛି ନ କଲେ ମଧ୍ୟ କଂଗ୍ରେସ ବିନ୍ 12% ଭୋଟ ପାଇବା ମଧ୍ୟ ସେଇ ବି ଆଉ ତ ଆଶ୍ଚର୍ଯ୍ୟ ଲାଗୁଛି। ତଥାପି କିଛି ନ କରି, କେଉଁ ନେତା କିଛି ନ କରିକି ମଧ୍ୟ ଦଳ 12% ଭୋଟ ପାଉଛି, ମାନେ ଦଳର କିଛି ଆଧାର ଅଛି। ଏବଂ ଯେଉଁ ଆଧାର ଅଛି ତାକୁ ନେଇକି ଦଳ ଆଗକୁ ଯିବା କଥା। ଏବଂ କିଏ ହେଲେ ଆଗକୁ ହବ, କିଏ ସମୟ ଦେଇପାରିବ, କିଏ ସଂଗଠନ କାମ କରିପାରିବ ଏବଂ ଦଳ ପାଇଁକା ନେତା ଯେଉଁମାନେ ଅଛନ୍ତି, ଆପଣ ଗୋଟେ ଗ୍ରହଣଯୋଗ୍ୟ ନେତା ବାହାର କରିବା, ସମସ୍ତଙ୍କୁ ଗ୍ରହଣଯୋଗ୍ୟ ଗୋଟେ ନେତା ବାହାର କରିବା ବହୁତ କଷ୍ଟସାଧ୍ୟ ହେଇପାରେ। ଆଗରୁ ଯେଉଁମାନେ ନେତା ଥିଲେ ତାଙ୍କ ଭିତରୁ କାହାକୁ ଆଣିବେ ବା ବର୍ତ୍ତମାନ ନୂଆ ନେତା ଦେଖିବେ, ଏଇଟା ହେଉଛି। ଦଳର ବିଧାୟକମାନେ କହୁଛନ୍ତି ବିଧାୟକ ଭିତରୁ ଜଣେ, ଏଇଟା କୋଶ୍ଚିନ୍ ଆଉ ବିଧାୟକ କୋଶ୍ଚିନ୍ ନୁହେଁ। କୋଶ୍ଚିନ୍ ହେଉଛି ଦଳର ସଂଗଠନ ପାଇଁ କିଏ ସମୟ ଦେଇପାରିବ ଏବଂ ନୂଆ ରୋଡ ମ୍ୟାପ୍ରେ ଦଳ ପାଇଁ କାମ କରିପାରିବ, ସେଇଭଳି ବ୍ୟକ୍ତି ବିଶେଷ ହେବା ଦରକାର। ଯିଏ ସମୟ ଦେଇପାରିବନି, ଯେମିତି କହିଲେ ସ୍ୱାସ୍ଥ୍ୟଗତ କାରଣ ବା ଅନ୍ୟାନ୍ୟ କାରଣ, ଯେଉଁମାନେ ସମୟ ଦେଇପାରିବେନି, ଖାଲି ସମୟ ଦେଲା ହେବନି। ରାଜ୍ୟରେ ଯେଉଁ ନେତୃତ୍ୱକୁ ଖାଲି ଦଳ ଗ୍ରହଣ କଲେ ହେବନି, ରାଜ୍ୟ ନେତୃତ୍ୱ, କାରଣ ଗୋଟେ ଦଳର ଯିଏ ରାଜ୍ୟ ସଭାପତି ହେବ,
ବିଜୁ ଜନତା ଦଳକୁ ଟକ୍କର ଦେବା ପାଇଁ ହେଲେ ସେଇଭଳି ଜଣେ ସଭାପତି ଦରକାର ଏବଂ ତାଙ୍କର ସେଇଭଳି ପରିଶ୍ରମ ହେବା ଦରକାର, ସଂଗଠନକୁ ସେତିକି ସଜାଗ ଏବଂ ସୁଦୃଢ଼ କରିବା ଦରକାର, ତେବେ ଯାଇ ବିଜୁ ଜନତା ଦଳ ସହିତ ଟକ୍କର ଦେଇ ହେବ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି। କଂଗ୍ରେସରେ ରାଜ୍ୟ ନେତୃତ୍ୱର ପରିବର୍ତ୍ତନ ହେବ ଏଇଭଳି କିଛି ଚର୍ଚ୍ଚା ହେଉଛି, ପ୍ରାଥମିକ ମତାମତ ନେବା ପାଇଁ ଚାହିଁବି ଆପଣଙ୍କର, ଏହି ପରିବର୍ତ୍ତନର ଆବଶ୍ୟକତାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପରେ ଆମେ ବାରମ୍ବାର କହି ଆସିଛୁ, ଯେତେବେଳେ ଆମେ ପଞ୍ଚାୟତ ନିର୍ବାଚନକୁ ଫେସ୍ କଲୁ, ତାପରେ ମ୍ୟୁନିସିପାଲିଟି ନିର୍ବାଚନକୁ ଫେସ୍ କଲୁ, ଏଇଟା ସମସ୍ତଙ୍କର ପାଖରେ ଏଇ କଥା ଯେ ଆମେ ଚାହୁଁଛୁ ସମସ୍ତେ କଂଗ୍ରେସର ଗ୍ରାସରୁଟରୁ ଯୋଉମାନେ ଗାଁ ଗଣ୍ଡାରେ ଖଟୁଛନ୍ତି, ଯୋଉମାନେ ଏକଦମ ବୁଥ ସ୍ତରର ଲିଡର, ତାଙ୍କର ମଧ୍ୟ ଗୋଟେ ଚର୍ଚ୍ଚା ହେଲାଣି ଯେ ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ଅଛି। ଆମେ ଏକଦମ ବାରମ୍ବାର କହୁଛୁ, ମୁଁ କାହାର ସପକ୍ଷରେ କି ବିପକ୍ଷରେ କହୁନି, ଯେହେତୁ କଂଗ୍ରେସ ଦଳର ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ ମୁଁ କହୁଛି, ନେତୃତ୍ୱର ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ଲିଡରସିପ ନଥିବ କଂଗ୍ରେସ ଦଳରେ, ତାହେଲେ ଆମେ କେମିତି କାମ କରିବୁ? ଆମେ ନିଜେ ନିଜେ ଯଦି କୋଉ କନଷ୍ଟିଚୁଏନ୍ସିକୁ ଆମେ ନିଜେ ଆଜି ରକ୍ଷା କରିଦେଲୁ କି ଆମେ ଗୋଟେ ନିଜର ଗଡ଼କୁ ବଞ୍ଚେଇଲୁ, ସେଟା ଗୋଟେ ଭିନ୍ନ କଥା। କିନ୍ତୁ ସାରା ଓଡିଶାର ଯଦି ନେତୃତ୍ୱକୁ ଆପଣ ନେବେ, ସାରା ଓଡିଶାର ଚର୍ଚ୍ଚାକୁ ଯଦି ଆପଣ ନେବେ,
ତାହେଲେ ନେତୃତ୍ୱ କିଏ ନେବା ଦରକାର? ଜଣେ ପୁରୁଣା ବା ବୟୋଜ୍ୟେଷ୍ଠ କଂଗ୍ରେସ ନେତା ନା ଯିଏମାନେ ବର୍ତ୍ତମାନର ବିଧାୟକ ଅଛନ୍ତି ସେମାନଙ୍କ ଭିତରୁ ଜଣକୁ ଚେହେରା କରାଯାଇପାରେ?
ଆମେ ବାରମ୍ବାର ମୁଁ କୌଣସି ବିଧାୟକ କି କୌଣସି ଲିଡର ସପକ୍ଷରେ କି ବିପକ୍ଷରେ ନୁହେଁ। ମୁଁ ଗୋଟେ କଂଗ୍ରେସ ଦଳର ଶୃଙ୍ଖଳିତ କର୍ମୀ ହିସାବରେ ବାରମ୍ବାର କହି ଆସିଛି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ନିଷ୍ପତ୍ତି ନେବେ, ମୁଁ ଖାଲି ଗୋଟେ କଥା କହିଛି ଯେ ଆଜି ଓଡିଶାରେ ଆବଶ୍ୟକତା ଅଛି ଗୋଟେ ଯୁବ ନେତୃତ୍ୱକୁ, ଯିଏ ବି ହଉ, ଗୋଟେ ଯୁବ ନେତୃତ୍ୱ ଯିଏକି ସବୁ ଅଞ୍ଚଳକୁ ବୁଲି ପାରିବ, ଜନମାନସର ପ୍ରତୀକ ହେଇପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, କଂଗ୍ରେସର ନୀତି ଆଦର୍ଶକୁ ଲୋକଙ୍କ ପାଖରେ ଯାଇକରି ନେଇ ଆଣିକରି ଥୋଇ ଜାଣିବ।
ଅର୍ଥାତ୍ ଆପଣ ପୁରୁଣା ଚାହୁଁନାହାନ୍ତି, ଚାହୁଁଛନ୍ତି ନୂଆ।
ହଁ, ବିଲକୁଲ, ନିଶ୍ଚିତ ରୂପରେ ନୂଆ ନେତୃତ୍ୱ।
ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଆପଣଙ୍କ ହିଁ ଦଳର ମୁଖପାତ୍ର ଅଛନ୍ତି ରଜନୀ ମହାନ୍ତି, ତାଙ୍କର ମଧ୍ୟ ମୁଁ ପ୍ରତିକ୍ରିୟା ନେଉଛି ଏବଂ ଆଶା କରୁଛି ଆପଣ ଆମ ସହିତ ଫୋନ୍ ଲାଇନରେ ରହିବେ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଏହି ପରିବର୍ତ୍ତନର ଆବଶ୍ୟକତା କେତେ ରହୁଛି ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେବା ପାଇଁ ରାଜ୍ୟରେ ଯୋଗ୍ୟତା ମାପଦଣ୍ଡ ଆଧାର କ'ଣ ହେବା ଦରକାର?
ନାଇଁ, ପ୍ରଥମ କଥା, ପ୍ରଥମ ପ୍ରଶ୍ନଟି ହେଉଛି ଯେ ସଭାପତି ବଦଳିବେ ଏବଂ ସଭାପତି ବଦଳିବାର ଆବଶ୍ୟକତା କେତେ ଅଧିକ ଅଛି। ଦେଖନ୍ତୁ, ଯିଏ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ପିସିସି ସଭାପତି, ସିଏ ରେଜିଗ୍ନେସନ ଦେଇସାରିଛନ୍ତି ଏବଂ କଂଗ୍ରେସ ସର୍ବଭାରତୀୟ କଂଗ୍ରେସ ଅଧ୍ୟକ୍ଷଙ୍କୁ ନିଜେ ରିକ୍ୱେଷ୍ଟ କରିଛନ୍ତି ଯେ ତାଙ୍କ ଜାଗାରେ ଅନ୍ୟ କାହାକୁ ଶୀଘ୍ର ଚୟନ କରାଯାଉ। ସେ ଦୁଇଟି କାରଣ ସେଥିରେ ଉଲ୍ଲେଖ କରିଛନ୍ତି। ଗୋଟେ ହେଲା ସ୍ୱାସ୍ଥ୍ୟଗତ କାରଣ କଥା, ଦ୍ୱିତୀୟ କଥା ହେଲା ସିଏ ମାନେ ତାଙ୍କର ସ୍ୱାସ୍ଥ୍ୟ ପରମିଟ୍ କରୁନି ସାରା ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇକି ମାନେ କୌଣସି ପ୍ରକାର ସାଂଗଠନିକ କାର୍ଯ୍ୟକ୍ରମ କରିବା, ଯାହା କିଛି କରିବା। ତେଣୁ ମୂଳ କଥାଟି ହେଉଛି, ଗୋଟେ କଂଗ୍ରେସ ଦଳର ଆଗକୁ ଆସିବାକୁ ହେଲେ ଏକ ଦୃଢ଼ ନେତୃତ୍ୱର ଆବଶ୍ୟକତା ଅଛି, ଯାହା ଅଧିରାଜ ପାଣିଗ୍ରାହୀ କହୁଥିଲେ ତାହା ନିତ୍ୟାନ୍ତ ସତ୍ୟ। କିନ୍ତୁ ପ୍ରଥମ କଥାଟି ହେଉଛି ଏ ଯେ କିଏ ବର୍ତ୍ତମାନ ନେତୃତ୍ୱ ନେବେ ତାହା ସବୁବେଳେ ସର୍ବଭାରତୀୟ କଂଗ୍ରେସ ବା ଅଖିଳ ଭାରତୀୟ କଂଗ୍ରେସର ଅଧ୍ୟକ୍ଷ ଯାହାଙ୍କୁ ଡିସିସନ ନେବେ ନିଶ୍ଚିତ ଆମେ ସମସ୍ତେ ମାନିବୁ। ମୁଁ
ସବୁବେଳେ ସେଇ କଥା କୁହନ୍ତି, କିନ୍ତୁ କଂଗ୍ରେସରେ ଆଶାୟୀ ଅଧିକ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସଭାପତି ଘୋଷଣା ହୁଏ, ରାଜ୍ୟକୁ ଫେରି ଆସିଲା ପରେ କନ୍ଦଳ ଆରମ୍ଭ ହୋଇଯାଏ, ନିଜ ନିଜ ଗୋଷ୍ଠୀ ଧରିକି ପୁଣି ଯିଏ ଯାହାର ଲାଗିଯାଆନ୍ତି। ଏଇଟା ଆମେ ପୂର୍ବରୁ ମଧ୍ୟ ଦେଖିଛେ।
ନାଇଁ, ଗଣମାଧ୍ୟମ କଂଗ୍ରେସ ଦଳର ଗୋଷ୍ଠୀ କନ୍ଦଳଟାକୁ ବେଶୀ ଆକାରରେ ଚିତ୍ରଣ କରେ, ଏଇଥିପାଇଁ କଂଗ୍ରେସ ଦଳକୁ ସାଧାରଣତଃ ଭୟ କରନ୍ତି। ଆଜି ବି ଆପଣ ଦେଖୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମହୋଦୟ କହୁଥିଲେ ଯେ ଗତ ପଂଚାୟତ ନିର୍ବାଚନରେ କଂଗ୍ରେସ ସେତେ ମାତ୍ରାରେ ଅର୍ଥ ବ୍ୟୟ ନ କରି, ପ୍ରଚାର ପ୍ରସାର ନ କରି 12% ଭୋଟ ପାଇଛୁ। ସେୟା ତ ସତ୍ୟ, ଆମେ ପାଖାପାଖି ବହୁ ଜାଗାରେ
ସେଇ କଥା ତ କହୁଥିଲେ, ଯଦି କଂଗ୍ରେସ ଏକ ହୋଇ ଲଢିଥାନ୍ତା ତାହେଲେ ଚିତ୍ର କ'ଣ ହୋଇଥାନ୍ତା?
ନାଇଁ, ପ୍ରଥମ କଥା କଂଗ୍ରେସ ୟୁନାଇଟେଡ୍ ହବା ନିହାତି ଆବଶ୍ୟକତା, ସେହା ଦେଶ ପାଇଁ ଆବଶ୍ୟକତା ରହିଛି, ରାଜ୍ୟ ପାଇଁ ନିତ୍ୟାନ୍ତ ଆବଶ୍ୟକତା ରହିଛି। ରାସ୍ତାରେ ବୁଲୁଥିବା ଜଣେ ସାଧାରଣ ନାଗରିକର ପ୍ରଥମ ଇଚ୍ଛା ହେଉଛି କଂଗ୍ରେସ କିଭଳି ଫେରୁ। କାରଣ ମୁଁ କାଲି ଦୁଇଟି ଜିଲ୍ଲା ଗ୍ରସ୍ତ ଜିଲ୍ଲା ଯାଇଥିଲି, ଲୋକ ଚାହୁଁଛନ୍ତି କଂଗ୍ରେସ ଫେରୁ। ତେଣୁ କଂଗ୍ରେସ ନେତୃବର୍ଗ ବର୍ତ୍ତମାନ ଗ୍ରାମାଞ୍ଚଳକୁ ଯିବା ଆବଶ୍ୟକତା ରହିଛି। ଗାଁରେ ଗାଁରେ ଯଦି ପଦଯାତ୍ରା କରିବୁ, ଗାଁରେ ଗାଁରେ ଲୋକଙ୍କ ସହିତ ରହିବୁ, ତାହେଲେ କଂଗ୍ରେସ ଫେରିବା ପାଇଁ ବେଶୀ ଦିନ ନୁହେଁ, କାରଣ ଲୋକ ଅଲରେଡ଼ି ମନ ବଳେଇ ସାରିଲେଣି। କେବଳ ଆମେ ସେଇଟାକୁ ଫେସିଲିଟେଟ୍ କରିବୁ, କ୍ୟାନାଲାଇଜ୍ କରିବୁ, ସରି ଆମେ ଚ୍ୟାନେଲାଇଜ୍ କରିବୁ, ଆମେ ଚ୍ୟାନେଲାଇଜ୍ କରିପାରୁନାହୁଁ। ସେଇଟା ପାଇଁ କ'ଣ ରହିଛି, ଯେଉଁ କଥା ଆପଣ କହୁଛନ୍ତି ଆମ ଭିତରେ ଅନ୍ତର୍ବିବାଦ ରହିଛି, ଆମ ଭିତରେ ମାନେ କନଫ୍ଲିକ୍ଟ ନାହିଁ, ଆମ ଭିତରେ କୋଉଠି ପ୍ରକାରର ମାନେ ଦେଖନ୍ତୁ ଆପଣ ଯୋଉଟା କହୁଛନ୍ତି ସେଇ କଥାକୁ ମୁଁ ଆଉ ଗୋଟେ କିଛି କଥା ଏଡ୍ କରୁଛି। ବା ଆମେ କଂଗ୍ରେସ ଦଳର ଗୋଟିଏ ବଡ଼ କଥା ହେଲା ସମସ୍ତେ ସବୁ କଥା ମନ ଖୋଲିକି କହିପାରନ୍ତି। ଅନ୍ୟ କେଉଁ ଦଳର ଯେଉଁଭଳିଆ ଗଜପତି ଆଉ ସମସ୍ତେ କ'ଣ କହିଲେ ସେଠି ଗଜପତିଙ୍କ ଦ୍ୱାରା ହଳିଆ, ସେ ବ୍ୟବସ୍ଥା ନାହିଁ।
କହିପାରିଲେ କ'ଣ ହେବ? ଆପଣ ତ ଶାସନକୁ ଆସିପାରୁନାହାନ୍ତି, ବନବାସରେ ଯାଇଛନ୍ତି, ମନ ଖୋଲିକି କହିଲେ କ'ଣ ହବ?
ନାଇଁ, ଦେଖନ୍ତୁ, ଆମେ ଶାସନକୁ ଆସିପାରିନାହୁଁ, ଏହା ସତ୍ୟ। କାରଣ କ'ଣ ନା ଆମର କୋଉଠି ବିଫଳତା ରହିଛି। ଆଜି ଯୋଉ ଅବସ୍ଥା ହେଇଛି 2019ରେ, ସେଟା ଏବେର ଅବସ୍ଥା ନୁହେଁ। ସେ ଅବସ୍ଥାଟିର କ୍ରମାନ୍ୱୟରେ 2000 ଦେଖନ୍ତୁ, 2000 ମସିହାରୁ ଯାହା ଭୋଟ ଥିଲା, 2004 9ରେ ଆମେ ସେ ଭୋଟଟାକୁ କାୟମ ରଖିପାରିଲୁ, 9ରୁ 14, 14ରୁ 19, ଇଏ ଧାରା କ୍ରମାନ୍ୱୟରେ କମି କମି ଚାଲିଲା। ତେଣୁ କଂଗ୍ରେସ ନେତୃବର୍ଗ କିଭଳି ଭାବରେ ଆଜି ଯିଏ ବି ନେତୃତ୍ୱ ନିଅନ୍ତୁ, କିଛି ବଡ଼ କଥା ନୁହେଁ, ଯିଏ ବି ନେତୃତ୍ୱ ନିଅନ୍ତୁ, ପ୍ରଥମ ଦାୟିତ୍ୱ ରହିବ କଂଗ୍ରେସକୁ କିଭଳି ଭାବରେ ଗତିଶୀଳ କରିବା, ଲୋକଙ୍କ ପାଖରେ ପହଞ୍ଚିବା। ଯୋଉ 2 ବର୍ଷ କାଳ କଣ୍ଟିନ୍ୟୁଅସଲି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ସରକାର କରିବା ଆଦୌ ବଡ଼ କଥା ନୁହେଁ। ଆଉ ଯେ ବହୁତ ଅର୍ଥ ହେଲେ ସରକାର ହେବ, ଏକଥା ବି ବଡ଼ କଥା ନୁହେଁ। ଆମେ ଲୋକଙ୍କ ପାଖରେ ପହଞ୍ଚୁନୁ, ଏଇଟା ହଉଛି ବଡ଼ କଥା। ତେଣୁ ଆମ ଲୋକଙ୍କ ପାଖରେ ପହଞ୍ଚିଲେ, ଲୋକଙ୍କ ସହିତ ରହିଲେ ନିଶ୍ଚିତ ଆମେ ଭଲ କରିବୁ।
ଅର୍ଥାତ୍ ପଂଚାୟତ ନିର୍ବାଚନରେ ଆପଣ ଲୋକଙ୍କ ପାଖରେ ଠିକରେ ପହଞ୍ଚି ପାରିଲେ ନାହିଁ।
ଦେଖନ୍ତୁ, ଦୁଇଟି କଥା ନିଶ୍ଚିତ ରୂପେ। ପ୍ରଥମ କଥା ହେଉଛି ପଂଚାୟତ ନିର୍ବାଚନରେ ଦେଖନ୍ତୁ ବହୁ ସରପଞ୍ଚ କଂଗ୍ରେସ ଜିତିଛି। ପାଖାପାଖି ଆପଣଙ୍କ ପାଖରେ ଡାଟା ଅଛି କି ନାହିଁ, ପାଖାପାଖି 2100 ସରପଞ୍ଚ କଂଗ୍ରେସ ଜିତିଛି। ବହୁ ଜାଗାରେ ଆମେ ସମିତି
ସେଇଟା ତ ଦାବି ସାର୍।
ସାର୍, ଦାବି ନୁହେଁ, this is not.
ସାମ୍ନାରେ ଚିତ୍ର ଜିଲ୍ଲା ପରିଷଦ ସାର୍, ଯଦି ଆପଣ ତଥ୍ୟ କହିବେ ଜିଲ୍ଲା ପରିଷଦ କଥା କହିବେ।
ଶୁଣନ୍ତୁ, ଜିଲ୍ଲା ପରିଷଦଟି ଆପଣ ହଉଛି ପାର୍ଟି ଟିକେଟରେ ଲଢୁଛନ୍ତି, କିନ୍ତୁ କଂଗ୍ରେସ ଯୋଉମାନେ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ବା କଂଗ୍ରେସ ଯୋଉମାନଙ୍କୁ ମାନେ ଯୋଉ ପ୍ରାର୍ଥୀ ମାନେ କଂଗ୍ରେସର ଆଇଡିଓଲୋଜିରେ ସେଭଳି ସରପଞ୍ଚ ମାନେ ପ୍ରାୟ 2100ରୁ ଅଧିକ ଆମର ହେଇଛନ୍ତି। ଆମେ ବହୁ ଜାଗାରେ ସମିତି ମଧ୍ୟ ସମିତି ସଭ୍ୟମାନେ ନିର୍ବାଚିତ ହେଇଛନ୍ତି ଏବଂ ବ୍ଲକ ମାନେ ସମିତି ଆମେ ଗଠନ କରିଛୁ। ସେ କଥା ବଡ଼ କଥା ନୁହେଁ। କଥା ହେଉଛି କିଏ ସଭାପତି ହେବ ତା All India Congress Committee will decide, the president All India Congress Committee will decide along with ଆମ ସମସ୍ତଙ୍କର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଡିସାଇଡ୍ କରିବେ।
କିନ୍ତୁ ଆମେ ଦେଖୁଛେ ଦୀର୍ଘ ସମୟ ଧରି ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ପରିପ୍ରେକ୍ଷୀରେ, ସେ ନିଷ୍ପତ୍ତି କେବେ ମଧ୍ୟ ଫଳବତୀ ହୋଇପାରୁନି। ସେ ଦୃଷ୍ଟିକୋଣରୁ କ'ଣ ଆଶା କରାଯିବ, କଂଗ୍ରେସ ହାଇକମାଣ୍ଡ ଏମିତି ଏକ ନିଷ୍ପତ୍ତି ନେବେ ଯେ ଯାହା ରାଜ୍ୟ କଂଗ୍ରେସର ଭାଗ୍ୟକୁ ପରିବର୍ତ୍ତନ କରିଦେବ?
ନାଇଁ, ଏଇ କଥାଟି ନାଇଁ, ଆପଣଙ୍କର ଏଇ ପଦକ କଥା।
ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ, ଫେରୁଛି, ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଆମେ ଦେଖେ କଂଗ୍ରେସରେ କି ଗୋଟେ ସଭାପତି ହଟେଇବା ପାଇଁ ଦିଲ୍ଲୀ ଚାଲୋ ଅଭିଯାନ ଆରମ୍ଭ ହୁଏ, ସେଇ ଅଭିଯାନ ଆରମ୍ଭ ହୋଇଗଲାଣି କି? ବିଧାୟକମାନେ ଏକ ହୋଇ ଥରେ ଯିବେ, ବରିଷ୍ଠ କଂଗ୍ରେସ ନେତା ଥରେ ଏକ ହେଇଯିବେ, ଯୁବ କଂଗ୍ରେସ ନେତା ଥରେ ଏକ ହେଇଯିବେ, ସେଇ ପରିସ୍ଥିତି ସୃଷ୍ଟି ହୁଏ।
ନାଇଁ, ଶୁଣନ୍ତୁ, ହ୍ୟାଲୋ,
ଆଜ୍ଞା କୁହନ୍ତୁ ସାର୍।
ଶୁଣନ୍ତୁ, ଏଥିରେ ହଟେଇବାର ପଦ୍ଧତି ଚାଲୁ ହେଇଗଲା ସେଟାକୁ ମୁଁ ମାନୁନାହିଁ। କାହିଁକି କହିଲେ ଆପଣଙ୍କର ପ୍ରଦେଶ କଂଗ୍ରେସ ସଭାପତି ଆମର ଶ୍ରୀ ନିରଞ୍ଜନ ପଟ୍ଟନାୟକ ଅଲରେଡି ରେଜିଗ୍ନେସନ ଦେଇଛନ୍ତି।
ହଁ,
ଯେହେତୁ ସେ ବ୍ୟବସ୍ଥାରେ ଥିଲେ, ସମସ୍ତେ ବିଧାୟକ ନାହିଁ, ଏଟା ସମୂହ ମୁଁ ବାରମ୍ବାର କହୁଛି।
ସେ ଅନିଚ୍ଛା ଜାହିର କରିସାରିଛନ୍ତି। ହୁଁ
ଶୁଣନ୍ତୁ, ଏଟା ଖାଲି ଗୋଟେ ବିଧାୟକର ଦାବି ନୁହେଁ କି କଂଗ୍ରେସର ବଡ ନେତାର ଦାବି ନୁହେଁ।
ହୁଁ
କଂଗ୍ରେସର ଯୋଉ ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରରେ ଯୋଉ ନେତାମାନେ ଅଛନ୍ତି, ଯୋଉ କର୍ମୀମାନେ ଅଛନ୍ତି, ତାଙ୍କର ମଧ୍ୟ ଗୋଟେ ଦାବି ହେଲାଣି ଯେ କଂଗ୍ରେସକୁ ମଜବୁତ କରିବା ପାଇଁ, କଂଗ୍ରେସର ସଂଗଠନକୁ ମଜବୁତ କରିବା ପାଇଁ ଆବଶ୍ୟକତା ଅଛି ଗୋଟେ ନୂଆ ନେତୃତ୍ୱର।
ହୁଁ ହୁଁ
ସେଥିପାଇଁ ଆଜି ସମସ୍ତଙ୍କର ମନରେ ମାନେ ଆମେ ଖାଲି ଡିସିଜନକୁ ଜଗିଛୁ। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ନିଷ୍ପତ୍ତି ଦେବେ, କଂଗ୍ରେସ ଦଳ ତାକୁ ମାନିକରି ଆଗାମୀ ଦିନରେ ସଂଗଠନ କରିବା। ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଯାହା ବରିଷ୍ଠ ସାମ୍ବାଦିକ କହୁଥିଲେ, ଯଦି ଆମେ କିଛି ନ କରିକିରି 12%, 12.5% ଭୋଟ ପାଉଛୁ, ତାହେଲେ କଂଗ୍ରେସ ଓଡିଶାରୁ ବିଦା ହେଇଗଲା ସେ କଥା କହିହେବନି।
ହୁଁ ହୁଁ ବିଲକୁଲ।
କଂଗ୍ରେସକୁ ଲୋକ ଚାହୁଁଛନ୍ତି, କିନ୍ତୁ ଅନେକ ଗୁଡା କାର୍ଯ୍ୟକ୍ରମ ଆମେ ଆଗକୁ ନେବାର ଅଛି।
ହଁ,
ଲୋକ ଯାହା ଚାହୁଁଛନ୍ତି, ଲୋକଙ୍କର ପାଖରେ ଯାହା ପହଞ୍ଚିବାର କଥା ସେ ଜିନିଷ ପହଞ୍ଚି ପାରୁନି, ଠିକ ହିସାବରେ ନେତୃତ୍ୱ ହେଇପାରୁନି। ଲୋକଙ୍କୁ, ଆମର ନେତାଙ୍କୁ ସଂଗଠିତ କରିକି ଗୋଟେ ପ୍ଲାଟଫର୍ମରେ କାମ କରିବାର ଆଜି ଆବଶ୍ୟକତା ଅଛି। ସେସବୁ ଜିନିଷ ଯଦି ହେବ, ନିଶ୍ଚିତ ରୂପରେ କଂଗ୍ରେସ ଆଗକୁ ଯିବ।
ହୁଁ ହୁଁ ଆଜ୍ଞା, ସେ ଯାହା ହଉ, ବିଳମ୍ବରେ ହେଉ ପଛେ ଆପଣମାନେ ସବୁ ହୃଦବୋଧ କରିଛନ୍ତି ଏବଂ ଆମେ ଆଶା କରିବା ହାଇକମାଣ୍ଡ ମଧ୍ୟ ଏହାକୁ ହୃଦବୋଧ କରିବେ ଏବଂ ଖୁବ୍ ଶୀଘ୍ର ପରିବର୍ତ୍ତନ ନେଇ ସୂଚନା ମଧ୍ୟ ମିଳିଯାଇପାରେ। ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ, ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନ ଚିନ୍ତା, ନିରଞ୍ଜନଙ୍କ ଜାଗା ନେବେ କିଏ, କେଉଁ ଆଧାରରେ ଏବଂ କେଉଁ ମାପଦଣ୍ଡରେ ହାଇକମାଣ୍ଡ ରାଜ୍ୟ କଂଗ୍ରେସର ମୁଖିଆ ନିଯୁକ୍ତ କରିବେ ଏବଂ ରାଜ୍ୟ କଂଗ୍ରେସରେ ନୂଆ ମୁଖିଆ ନିଯୁକ୍ତ ହେଲେ କଂଗ୍ରେସର ଭାଗ୍ୟ ପରିବର୍ତ୍ତନ ହେବ କି, କଂଗ୍ରେସକୁ ଆଗକୁ ନେଇପାରିବେ କି, ସମସ୍ୟା କ'ଣ ଆସିବ, ଚ୍ୟାଲେଞ୍ଜ କ'ଣ ଆସିପାରେ, ଏ ତମାମ ଦିଗରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଅଛନ୍ତି, କଂଗ୍ରେସ ମୁଖପାତ୍ର ରଜନୀ ମହାନ୍ତି ଅଛନ୍ତି, ସେଭଳି କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆମେ ଦେଖିଲେ 2013 ମସିହାରେ ନିରଞ୍ଜନ ପଟ୍ଟନାୟକ ସଭାପତି ଥିଲେ, ପରିବର୍ତ୍ତନ ସମାବେଶ କରାଗଲା ଏବଂ ତାପରେ ନିଜେ ନିରଞ୍ଜନ ପରିବର୍ତ୍ତନ ହୋଇଗଲେ ଏବଂ ତାପରେ କଂଗ୍ରେସ ହାଇକମାଣ୍ଡ ଓଡ଼ିଶା ପରିପ୍ରେକ୍ଷୀରେ ଯେତେ ନିଷ୍ପତ୍ତି ନେଇଛନ୍ତି ସବୁ ବୁମେରାଙ୍ଗ ହୋଇଛି। ଏଇ ନିଷ୍ପତ୍ତି କ'ଣ ହେବ?
ନାଇଁ, ଦେଖନ୍ତୁ, ଏହା ସତ୍ୟ ଯାହା କହିଲେ। ଏଇ ଯେଉଁ ଓଡ଼ିଶା କଂଗ୍ରେସ ଏଇ ଯେଉଁ ଦୁର୍ଦ୍ଦଶା, ନିଜେ ବି ରଜନୀ ମଧ୍ୟ କହୁଥିଲେ, ଅଧିକାରୀ ବି କହୁଛନ୍ତି, ସେଥିପାଇଁ ଓଡ଼ିଶା କଂଗ୍ରେସ ଯେତିକି ଦାୟୀ, କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ କିଛି ପରିମାଣରେ ଦାୟୀ।
ହୁଁ ହୁଁ ହୁଁ
ଯେଉଁ ସମୟରେ ତାଙ୍କୁ ହଟେଇବା ନଥାଏ, ସେତେବେଳେ ହଟେଇ ଦେଲେ।
ପୁଣି ଯେତେବେଳେ ରଖିବା ନୂଆ କଥା କରାଯାଏ, ସେଟା କରି ବି ପାରୁନାହାନ୍ତି। ଯେଉଁ ସମୟରେ କରିବା କଥା ତା ମଧ୍ୟ କରିପାରୁନାହାନ୍ତି। କଥା ହେଉଛି, ଗୋଟେ ଦଳଟାକୁ ନେତୃତ୍ୱ ଶୂନ୍ୟ ଭାବରେ ଛାଡ଼ିଦେବା ଉଚିତ ନୁହେଁ। ଏବଂ ଏଇ ଯେଉଁ କ୍ରମାଗତ ହେଇ ସେତେବେଳେ ଯେମିତି କହିଲେ ଆପଣ, ଯେଉଁ ସମୟରେ ହଟିବା କଥା ନୁହେଁ ସେତେବେଳେ ହଟେଇ ଦେଲେ, ସେଗୁଡ଼ା କ୍ଷତି ହେଲା। ବର୍ତ୍ତମାନ କଥା ହେଉଛି, ମୁଁ କହିଲି ଗୋଟେ କଂଗ୍ରେସର ଯିଏ ନେତା ହେବ ସେ ଖାଲି କଂଗ୍ରେସରେ ଗ୍ରହଣଯୋଗ୍ୟ ହେଲେ ହେବନି, ସେ ବାହାରେ ପବ୍ଲିକଲି ମଧ୍ୟ ଗୋଟେ ଆକ୍ସେପ୍ଟେବଲ୍ ହେବା। It must be good face ଯେ ଲୋକମାନେ ଭାବୁଥିବେ ହଁ, here is a leader, Congress ଦଳ ଯିଏ କରିପାରିବ। ଗୋଟେ ଅର୍ଥଟାକୁ ଏମାନେ ଯେଉଁ ପ୍ରାଧାନ୍ୟ ଦେଉଛନ୍ତି, ସେଇ ଅର୍ଥ ପ୍ରାଧାନ୍ୟଟାକୁ ଛାଡ଼ି ଦିଅନ୍ତୁ। ଅର୍ଥ ଲୋକମାନେ ହିଁ ଦେବେ। ଗୋଟେ କଂଗ୍ରେସ ଦଳ ତ ଲୋକଙ୍କ ଦଳ ଯଦି ଭାବରେ କରିବେ, ଲୋକଙ୍କ ସାହାଯ୍ୟରେ ହେବ, ଲୋକଙ୍କ ସହଯୋଗରେ ହେବ। ବର୍ତ୍ତମାନ ଅର୍ଥ ଚିନ୍ତାକୁ ଛାଡ଼ି ଦିଅନ୍ତୁ। ଅର୍ଥ କିଏ ଦେବ, ସେ ଦଳ ଚଳେଇବ, ଏଇ ଯେଉଁ ଚିନ୍ତାଧାରା ଛାଡ଼ନ୍ତୁ। ବର୍ତ୍ତମାନ କଥା ହେଉଛି, ଯଦି କଂଗ୍ରେସକୁ ପୁଣି ପୁନର୍ବାର ବର୍ତ୍ତମାନ ଜିରୋରୁ ଗଢ଼ିଲା ଭଳିଆ ଗଢ଼ିବାକୁ ପଡ଼ିବ। ସେଥିପାଇଁ ଗୋଟିଏ ରାଜ୍ୟରେ ଗୋଟିଏ ଖାଲି ଜଣେ ନେତା ହେଲେ ହେବନି, that should be good team. ସେ ଟିମ୍ଟା ମଧ୍ୟ ସିଲେକ୍ଟ ହେବା ଦରକାର। ଜଣେ ସଭାପତି କରିଦେଲେ ହେବନି, it must be a good team. ଏବଂ ତାତରେ ଜାତୀୟ ସ୍ତରରେ ମଧ୍ୟ କଂଗ୍ରେସର ଗୋଟେ ପୁନର୍ବିନ୍ୟାସ ଦରକାର, କାରଣ ଓଡ଼ିଶା କଂଗ୍ରେସର ବିକାଶ କିଛି ପରିମାଣରେ ଜାତୀୟ କଂଗ୍ରେସର ନେତୃତ୍ୱର ଆକର୍ଷଣ ଉପରେ ମଧ୍ୟ କିଛି ନିର୍ଭର କରେ।
ଆଜ୍ଞା, କୌଣସି ପ୍ରକାର ଛୋଟିଆ ପରିବର୍ତ୍ତନରେ କଂଗ୍ରେସର ଭାଗ୍ୟ ପରିବର୍ତ୍ତନ ହେବନି, ଏକ ବଡ଼ ପରିବର୍ତ୍ତନର ଆବଶ୍ୟକତା ରହୁଛି। ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି। ରାଜ୍ୟ କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନ, ଏହାକୁ ନେଇ ଆପଣଙ୍କର ପ୍ରାଥମିକ ମତାମତ ନେବା ପାଇଁ ଚାହିଁବି ସଂକ୍ଷେପରେ।
ଇଏ ତ ବହୁ ଆଗରୁ ଏ ଆଲୋଚନା ଚାଲିଛି ଯେ ନେତୃତ୍ୱ ପରିବର୍ତ୍ତନ ହବ। ନେତୃତ୍ୱ ପରିବର୍ତ୍ତନ ହବା ଗୋଟେ ଏକ ପ୍ରକ୍ରିୟା ଏବଂ ରାଜନୈତିକ ଦଳର ଡେମୋକ୍ରାଟିକ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ। କିନ୍ତୁ ଖାଲି ନେତୃତ୍ୱ ପରିବର୍ତ୍ତନ ହେଲେ ହବନି, ଗୋଟେ କଲେକ୍ଟିଭ ଫଙ୍କସନିଂ ପାଇଁ ଏବଂ ସମସ୍ତଙ୍କୁ ନେଇକରି କେମିତି ହେଇପାରିବ, ଗୋଟେ ସଂଗଠନଟା ଅଧିକ ରିଭ୍ୟାମ୍ପ ହେଇପାରିବ, ଆଗକୁ ବଢିପାରିବ, ସେ ବ୍ୟବସ୍ଥା ମଧ୍ୟ ଏଥିରେ ରହିବା ଉଚିତ ବୋଲି ମୁଁ ମନେ କରେ। ଏବଂ
ସେ କିଏ ହେବେ ସାର୍? ଯୁବ ହେବେ ନା ବରିଷ୍ଠ ହେବେ ନା ବର୍ତ୍ତମାନର ବିଧାୟକ କିଏ ଜଣେ ହେବା ଉଚିତ?
ଶୁଣନ୍ତୁ, ମୁଁ ଜମା ସେ ବିଷୟରେ ମୋର ଜମା କୌଣସି କଥା କହିବାର ନାହିଁ, କାରଣ ସେ କଥାଟା ହଉଛି ନିଷ୍ପତ୍ତି ଯୋଉଟା ହବ, ମୁଁ କହିଦେଇଛି ଯିଏ ବି ହୁଅନ୍ତୁ ତାଙ୍କ ସାଙ୍ଗରେ ଗୋଟେ କଲେକ୍ଟିଭ ଫଙ୍କସନିଂ, ଅନ୍ୟାନ୍ୟ ବନ୍ଧୁମାନେ ଗୋଟେ ଟିମ୍ ୱାର୍କ, ଟିମ୍ ସ୍ପିରିଟ ନେଇକରି କାମ କରିବା ପାଇଁ କି ଯଦି ସୃଷ୍ଟି ହେଇପାରିଲା, ତାହେଲେ ସଂଗଠନଟା ସଚଳ ହବ ଏବଂ ସଂଗଠନଟା ଆଗକୁ ବଢିବ। ତା ଯେକୌଣସି ବ୍ୟକ୍ତି ହେଇଗଲେ ଯେ ବଦଳିଯିବ ତା ନୁହେଁ। ସେ ଯୁବକ ହୁଅନ୍ତୁ, ସେ ବୟସ୍କ ହୁଅନ୍ତୁ, ସେ ମଧ୍ୟମ ବୟସ୍କ ହୁଅନ୍ତୁ, ଯାହା ହୁଅନ୍ତୁ। ତେଣୁ ଗୋଟେ ସାଂଗଠନିକ ପ୍ରକ୍ରିୟାରେ ମାନେ ଇନର ପାର୍ଟି ଡେମୋକ୍ରେସି, ଗଣତାନ୍ତ୍ରିକ ପ୍ରକ୍ରିୟା ରହିବ ପାର୍ଟି ଭିତରେ ଏବଂ ତାର ଏକ କଲେକ୍ଟିଭ ଫଙ୍କସନିଂ ରହିବ, ତାହେଲେ ହବ।
ଆଜ୍ଞା ସାର୍, ଆପଣଙ୍କ ଅଭିଜ୍ଞତା ଦୃଷ୍ଟିକୋଣରୁ ଆମେ କିଛି କଥା ଜାଣିବା ପାଇଁ ଚାହିଁବୁ। ଯଦି ଆପଣଙ୍କୁ ତିନିଟି ପଏଣ୍ଟ ପଚରାଯାଏ, ଲଗାତାର ଭାବରେ ରାଜ୍ୟରେ କଂଗ୍ରେସର ବିପର୍ଯ୍ୟୟର କାରଣ କ'ଣ, ତିନିଟି ପଏଣ୍ଟ କୁହନ୍ତୁ ସାର୍, ଏବଂ ତିନିଟି ପଏଣ୍ଟ କୁହନ୍ତୁ କ'ଣ କଲେ ଉତ୍ଥାନ ହେବ।
ପ୍ରଥମ ପଏଣ୍ଟ ହେଲା no team spirit, team work ନାହିଁ।
ହଁ
ଦ୍ୱିତୀୟ କଥା ହେଲା କଂଗ୍ରେସ କେବେ କ୍ୟାମ୍ପେନ୍ ମୁଡରେ ନାହିଁ।
ହଁ
କ୍ୟାମ୍ପେନ୍ ମୁଡ ଅର୍ଥ ହଉଛି ଆମେ ଲକ୍ଷ୍ୟ କରୁଛେ ଯେ ବିଜୁ ଜନତା ଦଳ ଯୋଉଦିନ ଭୋଟ ସରିଲା ଆର ଭୋଟ ପାଇଁକି ତାର କ୍ୟାମ୍ପେନ୍ ଆରମ୍ଭ କରିଦିଏ ଆସନ୍ତା ଭୋଟ ପାଇଁକି।
ଆଜ୍ଞା, ଆପଣଙ୍କର କ୍ୟାମ୍ପେନ୍ରେ ଅଭାବ।
ଆମର କ୍ୟାମ୍ପେନ୍ର ପ୍ରବଳ ଅଭାବ, କାରଣ କ୍ୟାମ୍ପେନ୍ ବା କ୍ୟାମ୍ପେନ୍ଟା ହଉଛି ମାର୍କେଟିଂ। ସବୁ ଜିନିଷର ମାର୍କେଟିଂଟା କରିବା ମାନେ କହି ବୋଲି ଜାଣିବ ସିଏ ପାରିବ ଯିଏ, କଚା ଚିଙ୍ଗୁଡି ବିକିବ ସିଏ, ଏ ହଉଛି ଆମ ଗାଉଁଲି ଭାଷା। ତେଣୁ ସେଇ ଯୋଉ କଥାଟା ଏ କଂଗ୍ରେସ ଦଳ ଭିତରେ କ୍ୟାମ୍ପେନ୍ ମୁଡଟାକୁ ମୁଁ ବାରମ୍ବାର ଜୋର ଦେଇ ଆସିଛି। ଗୋଟେ କ୍ୟାମ୍ପେନ୍ ମୂଳରୁ ଡେ ୱାନ୍ରୁ ନିର୍ବାଚନ ସମୟରେ କ୍ୟାମ୍ପେନ୍ ହେଲେ, ଇସ୍ତାହାର ପ୍ରକାଶ ପାଇଲେ ଲୋକେ ତାକୁ ଗୁରୁତ୍ୱ ଦିଅନ୍ତି ନାହିଁ, ଗୁରୁତ୍ୱ ଦେଇନଥାନ୍ତି, ଭୋଟର ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ଚର୍ଚ୍ଚାକୁ ଆସେ ନାହିଁ। କିନ୍ତୁ ଯଦି ମୂଳରୁ କ୍ୟାମ୍ପେନ୍ ମୁଡ ହେଲା ଦ୍ୱିତୀୟ ପଏଣ୍ଟ।
ଆଜ୍ଞା, ତାପର ପଏଣ୍ଟ ସାର୍।
ତୃତୀୟ କଥାଟି ହେଲା ନିର୍ବାଚନ ସମୟରେ ଗୁଡ଼ିଏ ପଇସା ଖର୍ଚ୍ଚ ବା ଯେତିକି ପଇସା ଖର୍ଚ୍ଚ କରାଯିବ ସେ ପଇସାର ବିଶେଷ କିଛି ନଥାଏ, ଉଠେ ନାହିଁ, ତା ଦେହରୁ ଲାଭ ଉଠେ ନାହିଁ। ଯଦି ଲଗାତାର ଭାବରେ ସାଂଗଠନିକ ବ୍ୟବସ୍ଥା ଭିତରେ କିଛି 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 ଅର୍ଥ ଖର୍ଚ୍ଚ ହେଇପାରିବ ଏବଂ ସେ ଅର୍ଥ ସାଧାରଣ ଲୋକଙ୍କ ଠାରୁ ଯୋଗାଡ଼ କରାଯାଇକି କରାଯାଇ ପାରିବ। ମୁଁ ଏକଥା କାହିଁକି କହୁଛି ନା ସାଧାରଣ ଲୋକଙ୍କର ଇନଭଲଭମେଣ୍ଟ ବା ସମ୍ପୃକ୍ତି କିଛି ଦାନ କଲେ ମଧ୍ୟ ହେଇଥାଏ, ଶ୍ରମଦାନ କଲେ ହେଇଥାଏ, ଯେମିତି ଆମେ କର୍ମୀ ବୋଲି କହୁଛେ ସେଟା କର୍ମଦାନ କରେ ଏବଂ କିଛି ପଇସା ମଧ୍ୟ ଦାନ କରେ। କେତିକି ଲୋକ ଆସନ୍ତି ନାହିଁ କର୍ମ କରିବା ପାଇଁ କି, କିନ୍ତୁ ମୁଁ ଜଣେ ତମ ସିମ୍ପାଥାଇଜର, ମୋତେ 100 ଟଙ୍କା ମୁଁ ଦଉଛି ନିଅନ୍ତୁ କି 500 ଟଙ୍କା ଦଉଛି ନିଅନ୍ତୁ। ଇଏ ପ୍ରକ୍ରିୟାଟି ମଧ୍ୟ ଦଳ ଭିତରେ ରହିବା ସବୁବେଳେ ସବୁଠୁ ବଡ ଆବଶ୍ୟକତା ରହିଛି। ତାହେଲେ ଇନଭଲଭମେଣ୍ଟଟା ହବ ଏବଂ ସଂଗଠନ ଆଗକୁ ବଢିବ।
ଆଜ୍ଞା ସାର୍, ଆପଣଙ୍କର ବ୍ୟକ୍ତିଗତ ମତାମତ ନେବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଯଦି କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନ କରାଯାଏ, ଦାୟିତ୍ୱ ଦିଆଯାଏ, ଜଣେ ଯୁବକ ଉପରେ ନିର୍ଭର କରିବା କଥା ଯାହାର ଭବିଷ୍ୟତ ଆଗକୁ ରହୁଛି, ନା ଜଣେ ବରିଷ୍ଠଙ୍କ ଉପରେ ନିର୍ଭର କରିବା କଥା?
ଶୁଣନ୍ତୁ, ଗୋଟେ କଥା ହଉଛି ସଂଗଠନର ବିଭିନ୍ନ ବ୍ରାଞ୍ଚେସ୍ ସବୁ ଅଛି, ବିଭିନ୍ନ ବ୍ୟବସ୍ଥା ସବୁ ଅଛି। ମହିଳା କଂଗ୍ରେସର ଗୋଟେ ମହିଳା କଂଗ୍ରେସ ଅଛି, ଯୁବ କଂଗ୍ରେସ ଅଛି, ଛାତ୍ର କଂଗ୍ରେସ ଅଛି। ଆମେ ସବୁ ଯେତେବେଳେ ମୁଁ ଛାତ୍ର ଅର୍ଗାନାଇଜେସନରେ କଂଗ୍ରେସ ଅର୍ଗାନାଇଜେସନ କରୁଥିଲି, କିନ୍ତୁ ମୁଁ ମଧ୍ୟ ସେହିପରି ଭାବରେ କାର୍ଯ୍ୟ କରୁଥିଲି। ମୋ ସଂଗଠନ ଛାତ୍ର ଅର୍ଗାନାଇଜେସନ ବିଭିନ୍ନ କଲେଜ ମାନଙ୍କରେ ବୁଲିକିରି ଆମେ ନୂଆ ରିକ୍ରୁଟ ସବୁ କରିଥିଲୁ, ଯୋଉଥିରୁ ଅଧିକାଂଶ ଏମଏଲଏ ହେଇଛନ୍ତି। ମୁଁ ଯଦି ତାଙ୍କ ନାଁ ଧରିବି ତାହେଲେ କଂଗ୍ରେସର ଅଧିକାଂଶ ଏମଏଲଏ ସେଇ ଛାତ୍ର ଅର୍ଗାନାଇଜେସନ ଯୋଉ କଂଗ୍ରେସର ପ୍ରଥମେ ଗଢା ଯାଇଥିଲା ସେଇଥିରୁ ଆସିଛନ୍ତି। ଯୁବ କଂଗ୍ରେସ ଅର୍ଗାନାଇଜେସନ ରୁ ମଧ୍ୟ ଅନେକ ଲୋକ ଆସିଛନ୍ତି, ଯୋଉମାନଙ୍କୁ ଜଗନ୍ନାଥ ପଟ୍ଟନାୟକ ଏବଂ ରବି ଦାସ ସେତେବେଳେ ଦୁର୍ଦିନ ସମୟରେ ଯୋଉ ସଭାପତି ଥିଲେ, ପ୍ରଥମେ ରବି ଦାସ ଥିଲେ, ତାପରେ ଜଗନ୍ନାଥ ପଟ୍ଟନାୟକ ଥିଲେ। ସେତେବେଳେ ମଧ୍ୟ ଯୁବ କଂଗ୍ରେସରୁ ଅନେକ ଯୁବକ ଲୋକ ଆସିଛନ୍ତି, ରିକ୍ରୁଟ ହେଇଛନ୍ତି ଏବଂ ଏମଏଲଏ ରହିଛନ୍ତି, ମନ୍ତ୍ରୀ ବି ହେଇଛନ୍ତି। ତ ସବୁ ସଂଗଠନର ଆବଶ୍ୟକତା ଅଛି, କିନ୍ତୁ କେହି ଯେ ସେ ଜାଗାକୁ ଚାଲିଗଲେ, ମୋର କହିବା କଥା ହଉଛି ଯେକୌଣସି ଟିମ୍ ୱାର୍କରେ ଫରୱାର୍ଡ ଫରୱାର୍ଡରେ ଖେଳିବ ଯିଏ, ସେ ଲେଫ୍ଟ ଇନ୍ ଆଉ ଲେଫ୍ଟ ଆଉଟ୍। ଆମେ ଯଦି ଫୁଟବଲ ଖେଳକୁ ଦେଖିବା, ପାସ୍ ଇନ୍ କରାଯିବ, ସମସ୍ତେ ସମସ୍ତଙ୍କୁ ପାସ୍ କରୁଥିବେ, ଦେଇ ଦଉ ମାନେ ଇଏ କରୁଥିବେ, ସମସ୍ତେ ସମସ୍ତଙ୍କୁ ରେସ୍ପନ୍ସିବିଲିଟି ନେଇକରି ଖେଳ ଖେଳୁଥିବେ, ତାହେଲେ ଖେଳରେ ଚମତ୍କାରତା ଆସିବ ଏବଂ ଖେଳରେ ନିଶ୍ଚିତ ଭାବରେ ଆମେ ଗୋଲ ପୋଷ୍ଟରେ ପହଞ୍ଚେଇ ଦେଇପାରିବୁ, ବଲକୁ ପହଞ୍ଚେଇ ଦେଇପାରିବା।
ବିଲକୁଲ, ଆମେ ମଧ୍ୟ ଆଶା କରୁଛୁ କି ରାଜ୍ୟରେ କଂଗ୍ରେସର ଉତ୍ଥାନ ହଉ ଏବଂ କଂଗ୍ରେସ ମଧ୍ୟ ଶକ୍ତିଶାଳୀ ହଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆମ ସହିତ ଆଲୋଚନା କରିଥିବା ପାଇଁ। ଶ୍ରୀଯୁକ୍ତ ରଜନୀ ମହାନ୍ତି, ଟଙ୍କା ଏକ ମୁଖ୍ୟ ବାଧକ କି ରାଜ୍ୟ କଂଗ୍ରେସ ପାଇଁ ଏବଂ ଯିଏ ସଭାପତି ହେବେ ଟଙ୍କା ବା ଅର୍ଥ ହିଁ ତାଙ୍କ ପାଇଁ ଚ୍ୟାଲେଞ୍ଜ ହେବ କି? କାରଣ ଖର୍ଚ୍ଚ ନ କଲେ ନିର୍ବାଚନ ଜିତିବେନି।
ନାଇଁ, ପ୍ରଥମ କଥା ହେଉଛି ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରତିପକ୍ଷ ଦଳମାନେ ବର୍ଷ ତମାମ ତାଙ୍କର ରାଜନୈତିକ ଦଳର ପ୍ରଚାର ପ୍ରସାର କରୁଛନ୍ତି, ନିର୍ବାଚନ ପାଇଁ ପ୍ରସ୍ତୁତ ରହୁଛନ୍ତି, ସେଥିପାଇଁ ଅର୍ଥର ଆବଶ୍ୟକତା ରହିଛି। କଂଗ୍ରେସ ଦଳର ସବୁ ନେତୃବର୍ଗମାନେ ସଭାପତି ହେବା ପାଇଁ ଚାହାନ୍ତି, ସତ୍ୟ କଥା ମୁଁ ଆଜି କହିବା ପାଇଁ ଚାହେଁ, କିନ୍ତୁ କେହି ଅର୍ଥଟିଏ ଦାନ କରନ୍ତି ନାହିଁ।
ସାର୍, ଆଜି ସୁରେଶ ରାଉତରାୟ ମଧ୍ୟ କହିଛନ୍ତି, ଲମ୍ବା ତାଲିକା ଦେଇଛନ୍ତି ସେ, ଶରତ ପଟ୍ଟନାୟକ, ଭକ୍ତ ଦାସ, ପ୍ରସାଦ ହରିଚନ୍ଦନ ସମସ୍ତେ ଆଶାୟୀ।
ଟିକେ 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 ମତେ କହିବା କଥା ହଉଛି, ଯୋଉ କଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ କହିଲେ ଏବଂ ପଞ୍ଚାନନ ସାର୍ ଯୋଉ କଥା କହିଲେ, ଦେଖନ୍ତୁ, ପ୍ରଥମ କଥା we need a good captain, ବାସ୍।
ହଁ,
ତା ସହିତ ଆମକୁ ୟୁନାଇଟେଡ ହେଇକି କାମ କରିବାର ଅଛି। ଲୋକ ଚାହୁଁଛନ୍ତି କଂଗ୍ରେସକୁ, ରାଜ୍ୟ ହାହାକାର କଲାଣି, ଲୋକ କଂଗ୍ରେସକୁ ଚାହୁଁଛନ୍ତି, କଂଗ୍ରେସ ତାଙ୍କ ପାଖରେ ପହଞ୍ଚିଲେ ଫିଲ୍ ଦି ଗ୍ୟାପ୍ ହବ।
ଆପଣଙ୍କୁ କ୍ୟାପ୍ଟେନ ଦରକାର, ଆପଣଙ୍କୁ କ୍ୟାପ୍ଟେନ ଦରକାର, କିନ୍ତୁ ରାଜ୍ୟରେ ସେଇ ଚେହେରା ଅଛନ୍ତି କି? ସେଇଭଳି ଜଣେ ନିର୍ବିବାଦୀୟ ବ୍ୟକ୍ତି ଅଛନ୍ତି କି କଂଗ୍ରେସରେ ଯିଏକି ସମସ୍ତଙ୍କୁ ନେଇକି ଚାଲିପାରିବେ?
ଅର୍ଥ ଏକ ବାଧକ। ଦେଖନ୍ତୁ, କଂଗ୍ରେସ ଦଳର ସିଏ ଯାହାଙ୍କୁ ନେତୃତ୍ୱ ଦେବେ, ସେ ନେତୃତ୍ୱକୁ ସ୍ୱୀକାର କରିକି ଆମ ସମସ୍ତଙ୍କୁ ଚାଲିଲେ ଆମେ ଭଲ କରିବୁ। ଏକ ଅର୍ଥ ଏକ ବାଧକ ନୁହେଁ, ଅର୍ଥ ନିହାତି ଆବଶ୍ୟକତା ରହିଛି, କିନ୍ତୁ ଅର୍ଥ ଏକ ବାଧକ ରହିଲେ ଆମେ ବହୁତ ପଛକୁ ରହିବୁ। ଅର୍ଥକୁ ପଛରେ ପକେଇକି ଆମେ ଆଗେ କାମ ଆରମ୍ଭ କରିବୁ, ଚାଲିଲେ ଲୋକ ପଇସା ଦେବେ। ଶୁଣନ୍ତୁ ଆଜ୍ଞା, ଆମେ ଯୋଉଦିନ ଓଡ଼ିଶାର ଲୋକଙ୍କ ପାଇଁ ଲଢ଼େଇ କରିବୁ, ଜନମାନସ ପାଇଁ ଲଢ଼େଇ କରିବୁ, ଲୋକ ପଇସା ଦେବେ। ପଇସା କେବଳ ଗୋଟେ ବଡ଼ ପ୍ରୋବ୍ଲେମ ନାହିଁ।
ତାହେଲେ ଏତେ ଦିନ କାହା ପାଇଁ ଲଢ଼େଇ କରୁଥିଲେ ସାର୍?
ନାଇଁ, ଦେଖନ୍ତୁ, ମୋ କହିବା କଥାଟି ଶୁଣନ୍ତୁ। ଆପଣ ବଢ଼ିଆ ପ୍ରଶ୍ନଟିଏ ପଚାରିଛନ୍ତି, ତାହେଲେ ଏତେ ଦିନ କାଳ ଶୁଣନ୍ତୁ ଆଜ୍ଞା, ସେ କଥା ନୁହେଁ। ଆମେ ନିଶ୍ଚିତ ରୂପେ କୋଉଠି ନା କୋଉଠି ଦୀର୍ଘ ଦିନ ଧରି ଯେଉଁ ପଛେଇ ଯାଇଛୁ ଏବଂ ଆମ ଭିତରେ ଗୋଟେ ଭୟ ସୃଷ୍ଟି ହେଇଯାଇଛି, ଆମ ପାଖରେ ପଇସା ନାହିଁ, ତେଣୁ ଆମେ ତାଙ୍କ ସହିତ ଲଢ଼ି ପାରୁନୁ, ସେମାନେ କ୍ଷମତାରେ ଅଛନ୍ତି। ଏଇ ହେଉଛି ଯେଉଁ ଆମେ ବହୁତ ଅଧିକ ଚିନ୍ତା କରିକି ଆମେ ସମୟ ନଷ୍ଟ କରୁଛୁ, ଯୋଉଥିପାଇଁ କି ଆମେ ପଛକୁ ପଛକୁ ଯାଉଛୁ। ଆମେ ଯଦି ଫରୱାର୍ଡ ଖେଳିବୁ, ଥରେ ଖେଳ ଷ୍ଟାର୍ଟ ହେଲେ ନିଶ୍ଚିତ ରୂପେ ଆମେ ଭଲ ଖେଳିବୁ।
ଆଜ୍ଞା, କଂଗ୍ରେସ ଉପରେ ସେ ବିଶ୍ୱାସ ତ ଅଛି, ଯେମିତି ପୂର୍ବରୁ ମଧ୍ୟ ରବି ଦାସ କହୁଥିଲେ କି କଂଗ୍ରେସ କିଛି ନ କରି ମଧ୍ୟ 10-12% ଭୋଟ ଯଦି ପାଇଯାଉଛି, ପୂର୍ଣ୍ଣ କ୍ଷମତାରେ ଯଦି କଂଗ୍ରେସ ଲାଗେ ତାହେଲେ କ'ଣ ହେବ?
ଶୁଣନ୍ତୁ, କଂଗ୍ରେସ ଆପଣଙ୍କୁ ଆଜି ବି ମୁଁ କହୁଛି, ଶୁଣନ୍ତୁ, ଆପଣ ଆଜି ଲେଖି ରଖନ୍ତୁ, ଆପଣ ଡାଏରୀରେ ଆପଣ ଲେଖି ରଖନ୍ତୁ, 2024ରେ ଆମେ ସରକାର କରିବୁ, ଓଡ଼ିଶାର ଲୋକ ଚାହିଁଲେଣି।
ହଁ, ଓକେ, ହଁ, ଓକେ, 2024କୁ ମଧ୍ୟ ଅପେକ୍ଷା ରହିବ ଏବଂ ସମୟ ହାତରେ କମ୍, ଏ ଭିତରେ ଆପଣମାନେ କ'ଣ ପରିଶ୍ରମ କରୁଛନ୍ତି ତାହା ତ 2024ର ଫଳାଫଳ କହିଦେବ ବା ଜଣା ପକେଇଦେବ ସବୁକିଛି। ଶ୍ରୀଯୁକ୍ତ ରବି ଦାସ, ଶେଷ ପ୍ରତିକ୍ରିୟା ଆପଣଙ୍କର ସମ୍ଭବତଃ ନେବା ପାଇଁ ଚାହିଁବି। ବର୍ତ୍ତମାନ ରାଜ୍ୟ କଂଗ୍ରେସରେ ଯଦି ବି ନେତୃତ୍ୱ ପରିବର୍ତ୍ତନ ହେଉଛି, ଯିଏ ନେତୃତ୍ୱ ନେବେ ତାଙ୍କ ପାଖରେ ଆହ୍ୱାନ ସବୁ କ'ଣ ରହିବ?
ନାଇଁ, ଗୋଟେ ବଡ଼ ଆହ୍ୱାନ ନିଶ୍ଚିତ ଭାବେ ରହିବ। ମୁଁ କହିଲେ ଗୋଟେ ଏଭଳି ଫ୍ରେଶ୍ ଚେୟାର ହେବା ଦରକାର। ଦଳ ଭିତରେ ଯେଉଁମାନେ ଅଛନ୍ତି ତାଙ୍କୁ ତ ନେବେ ନା ଆପଣ ଦଳ ବାହାରୁ ତ ଆଣିବେନି, ଦଳ ଭିତରେ ଯେଉଁ ଚେହେରା ଅଛନ୍ତି। ଏବଂ ମୁଁ ବାସିବା ଅନୁରୋଧ କରିବି, ଆଜିକାଲି ଯାହା ବ୍ୟବସ୍ଥା ହେଇଛି ଓଡ଼ିଶା ଭଳିଆ ରାଜ୍ୟରେ ଜଣେ ବ୍ୟାକୱାର୍ଡ଼ କ୍ଲାସ୍ ଲୋକକୁ ଏ ଦାୟିତ୍ୱ ଦେବା ଉଚିତ, ନମ୍ବର ୱାନ୍। ନମ୍ବର ଟୁ ହେଉଛି ଯିଏ ବି ଦାୟିତ୍ୱ ନେବ ଜଣେ ବ୍ୟକ୍ତି ଆକୁ ଚଳେଇ ପାରିବନି, କାରଣ ଓଡ଼ିଶା କଂଗ୍ରେସ ଅବସ୍ଥା ହେଇଛି, it has to be team. ଯେତେବେଳେ ପିସିସି ପ୍ରେସିଡେଣ୍ଟ ସେ ନିଯୁକ୍ତ କରିବେ, ତା ସାଙ୍ଗରେ ଗୋଟେ ଟିମ୍ ମଧ୍ୟ ଘୋଷଣା କରିବା ଦରକାର। This is the team ଯାହାକୁ ଆକାଉଣ୍ଟେବୁଲ୍ ହେବା ଦରକାର ଯେଉଁମାନେ।
ମୋର କହିବା କଥା ହେଉଛି ଗୋଟେ ଟିମ୍ଟା ପ୍ରଥମରୁ ଘୋଷଣା ହେବା ଦରକାର। ତେଣୁ ତାପରେ ଆପଣ ଅନ୍ୟାନ୍ୟ କିଛି କରିବେ, କିନ୍ତୁ ଗୋଟେ ଟିମ୍ ପ୍ରଥମରୁ ଆସିବା ଦରକାର ଯେ ଇଏ this is the team ଆମ ତରଫରୁ ଖେଳିବ। ଏବଂ କଥା ହେଉଛି ପଇସା, ମୁଁ କହିଲି ପଇସାଟା ବଡ଼ କଥା ହେବନି, ଯେପର୍ଯ୍ୟନ୍ତ କାପ ଯଦି କରିବେ ହେବନି। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଜାତୀୟ ସ୍ତରରେ ଯଦି କଂଗ୍ରେସର କିଛି ଉତ୍ଥାନ ନହେଲା, ଗୋଟେ ରିଭାଇଭାଲ ହେଉଛି ବୋଲି ଆଶା ସୃଷ୍ଟି ହେଲା। ଦେଖନ୍ତୁ, ଉତ୍ତରପ୍ରଦେଶ ଆଜି କଂଗ୍ରେସ ଭଲ କରିଥାନ୍ତା, ଆପଣ ଦେଖିଥାନ୍ତେ କଂଗ୍ରେସ କର୍ମୀମାନଙ୍କ ଭିତରେ କିଛି ଉତ୍ସାହ ବଢ଼ିଯାଇଥାନ୍ତା।
ଆଜ୍ଞା, ଅର୍ଥାତ୍ ରାଜ୍ୟ କଂଗ୍ରେସର ବି ଯଦି ଉତ୍ଥାନ ହୁଏ ତାହେଲେ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଶକ୍ତ ହେବା ଦରକାର ଏବଂ କେନ୍ଦ୍ରୀୟ ନେତୃତ୍ୱର ମଧ୍ୟ ସେତିକି ପ୍ରଭାବ ରହିବା ଦରକାର।
ତେଣୁ କଂଗ୍ରେସ ମଧ୍ୟ ସେଇଥିରୁ ଅନେକ କଂଗ୍ରେସ କର୍ମୀ ଯେ ଗାଁ।
ଏବଂ ଏସବୁ ଭିତରେ ଆମେ ଆଶା କରିବା ରାଜ୍ୟରେ ଏକ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ପାଇଁ ବିରୋଧୀଙ୍କର ମଧ୍ୟ ଆବଶ୍ୟକତା ରହୁଛି। କଂଗ୍ରେସ ସେହି ଭୂମିକା ନଉ, ସଂଗଠନକୁ ଆହୁରି ଶକ୍ତ କରୁ ଏବଂ 2024 ନିର୍ବାଚନରେ ରଣାଙ୍ଗନରେ ଅବତୀର୍ଣ୍ଣ ହେଉ, ଏହି ଆଶା ଏବଂ ବିଶ୍ୱାସ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରଜନୀ ମହାନ୍ତି ଏବଂ ଅଧିରାଜ ପାଣିଗ୍ରାହୀ ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ। ସେହିଭଳି ପଞ୍ଚାନନ କାନୁନଗୋ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ। ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।